ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ରକ୍ଷା ନାହିଁ ହନୁମାନ, ଆଉ ଏବାର ଆମର ରକ୍ଷା ନାହିଁ। ବିପଦ ଆସି ହେଲା ଉପସ୍ଥିତ।
ଧୈର୍ଯ୍ୟ ଧରନ୍ତୁ ମାତୁଳ, ଏପରି ବ୍ୟସ୍ତ ହେଉଛନ୍ତି କାହିଁକି?
ରକ୍ଷା ନାହିଁ ହନୁରେ ଆଉ ମୋର ଏଥର, ରକ୍ଷା ନାହିଁ ହନୁରେ। ହସ୍ତେ ଧରିଣ ଧନୁଶର, ମସ୍ତକରେ ଚଟାର ଭାର।
ହସ୍ତେ ଧରିଣ
ଧନୁଶର, ମସ୍ତକରେ ଚଟାର ଭାର। ନୀଳମନ କାନ୍ତି ଯେଡ଼େ ଦିବ୍ୟ ଜ୍ୟୋତି, ନୀଳମନ କାନ୍ତି ଯେଡ଼େ ଦିବ୍ୟ ଜ୍ୟୋତି, ନବଦଳ ବେନି ଶରୀର,
ରକ୍ଷା ନାହିଁ ହନୁରେ। ପଠାଇଛି କିଷ୍କିନ୍ଧାପତି, ଏବେ ମୋର ସରିଲା ପୋଥି।
ପଠାଇଛି କିଷ୍କିନ୍ଧାପତି, ଏବେ ମୋର ସରିଲା ପୋଥି। ନିଶ୍ଚୟ ପରାଣ ଘେନିବେ ମୋହର, ନିଶ୍ଚୟ ପରାଣ ଘେନିବେ ମୋହର, ଚାଲିଯିବି ସୁଖେ ସମନପୁର।
ରକ୍ଷା ନାହିଁ ହନୁରେ।
ଏଇ ଦେଖ ହନୁମାନ, ହସ୍ତେ ଧରିଣ ଧନୁଶର ଦୁଇଟି ମାନବ ପମ୍ପା ସରୋବର ତୀରେ କରନ୍ତି ଭ୍ରମଣ। ତା ଜନ୍ମ ଲମ୍ବିତ ବାହୁ ଅତି ଦୀର୍ଘକାୟ, ନବଦୁବ ଦଳ କାନ୍ତି ରଙ୍ଗିନ ମାଳତୀର। ପଠାଇଛି ଏମାନଙ୍କୁ ନିଶ୍ଚୟ ବାଳୀବୀର, ଆସିଛନ୍ତି ମୋ ସଦନେ ବିନା ସର୍ତ୍ତରେ।
ମାମୁଁ।
ମାରୁତି।
ଧୈର୍ଯ୍ୟ ଧରନ୍ତୁ ମାତୁଳ, ଅଧୈର୍ଯ୍ୟ ହେଲେ ବୁଡ଼ିଯିବ ଭେଳା। ଯେ ପର୍ଯ୍ୟନ୍ତ ପାଶେ ଅଛି ବୀର ହନୁମାନ, ସେ ପର୍ଯ୍ୟନ୍ତ ହସ୍ତେ ଅଛି ଗଦା। ଏ ମାନବ ତ ମାନବ, ଯଦି ସ୍ୱୟଂ ବାହାରି ଆସେ, ସୁନିଶ୍ଚିତ ତାର ମୃତ୍ୟୁ। ଯେ ପର୍ଯ୍ୟନ୍ତ ପାଶେ ଅଛି ପବନ କୁମାର, ଯେ ପର୍ଯ୍ୟନ୍ତ ପାଶେ ଅଛି ପବନ କୁମାର, କି କରିପାରିବେ ହେଲେ ପାଶେ ଭାଇ ବୀରରେ, ପାଶେ ଭାଇ। ମାମୁଁ, ଏ ସାମାନ୍ୟ ଦୁଇ ଜଣଙ୍କୁ ଭୟ କିମ୍ପା ତୋର? ସାମାନ୍ୟ ଦୁଇ ଜଣଙ୍କୁ ଭୟ କିମ୍ପା ତୋର? ଜାଣିନାହ ଶକ୍ତି କେତେ ଏ ହନୁମାନର, ଏ ହନୁମାନର।
ବେଶକୁ ସାଜି ଯିବି ତାଙ୍କ ସମୀପେ। ଯଦି ହୋଇଥାନ୍ତି ଶତ୍ରୁଟି ତୁମର, ଏକ ପ୍ରହାରରେ ଘେନିବେ ଦୁଇଙ୍କ ଜୀବନ। ଶୀଘ୍ର ଦେଲେ ସଙ୍ଗେ ଘେନି ଆଣିବି ପାଛୋଟି।
ଏବେ ଶୀଘ୍ର ଯାଅ ହନୁମାନ, ବୁଦ୍ଧି ସାପ କୃତରେ କିଏ ସେଇ ବେଦୀ।
ଆଜ୍ଞା ମାତୁଳ।
ଆଉ ବର୍ତ୍ତମାନ ହନୁମାନ ଚାଲିଗଲା ପମ୍ପା ସରୋବର ତୀରେ। ମତେ ଏ ଗୁମ୍ଫାର ମଧ୍ୟରେ ଖୁବ ସାବଧାନ ସହିତ ଲୁଚି ରହିବାକୁ ପଡିବ। ହଁ, ଖୁବ ସାବଧାନ ସହିତ ଲୁଚି ରହିବାକୁ ପଡିବ।
ଏଇ ତ ସେଇ ଋଷ୍ୟମୁଖ ପର୍ବତ। ଖୋଜି ଖୋଜି ଥକି ଗଲେଣି, କିନ୍ତୁ ସୁଗ୍ରୀବଙ୍କର ଏପର୍ଯ୍ୟନ୍ତ ସାକ୍ଷାତ ମିଳିଲା ନାହିଁ।
ଏଇ ଦେଖିପାରୁଛନ୍ତି ବାସୁଦେବ, କିଛି ଦୂରରୁ ଜଣେ ସନ୍ନ୍ୟାସୀ ଆମରି ଆଡ଼କୁ ଛୁଟି ଆସୁଛି। ଆସନ୍ତୁ ପଚାରିବା ସୁଗ୍ରୀବଙ୍କ ବାରତା।
କିଏ କିଏ ତୁମେ ବେଣୀଜନ, ହସ୍ତେ ଧରି ଧନୁ, ଭ୍ରମତି ନିର୍ଭୟରେ ଦୁର୍ଗମ କାନନ? କେଉଁ ଦେଶେ ଘର ତୁମର, ତତେ କି ନାମ ତୁମର, କି କାର୍ଯ୍ୟେ କି ପଣେ ଆସିଛ ଏହି ବନ କନ୍ଦର?
ମୋର ନାମ ଅଟେ ଶ୍ରୀରାମ, ଆହେ ତପି ଶେଖର, ସାନୁଜ ଲକ୍ଷ୍ମଣ ଏହି ମୋ କନିଷ୍ଠ ସହୋଦର। ପତ୍ନୀ ବିଚ୍ଛେଦରେ ଭ୍ରମୁଣ ଅଛୁ ଯେବେନି ଭାଇ, କିଏ ତୁମ୍ଭେ ତପି କୁହ ହେ ତ୍ରିଲୋଚନ କହଇ।
ଏମାନଙ୍କ ପରିଚୟ ଶୁଣିବା ମାତ୍ରେ ମୋ ଶରୀରରେ ଶତ ଶିଆଳ ବଳ ପ୍ରବାହିତ ହେଉଛି। ବାଲ୍ୟକାଳେ ଅଭିଶାପ ଦେଇଥିଲେ ଋଷି, ବଳ ଶୂନ୍ୟ ହୋଇ ରହିଥାରେ ପାବନି। ଯେଉଁଦିନ ତୁଇ ଲଭିବୁ ଶ୍ରୀରାମଙ୍କ ଦର୍ଶନ, ପୂର୍ବ ବଳ ଫେରି ପାଇବୁ ପ୍ରଭଞ୍ଜନ ସୁତ। ତାହେଲେ ଏଇ ସେ ପ୍ରଭୁ ରାମଚନ୍ଦ୍ର। ପ୍ରଥମେ ଏହାଙ୍କୁ ମୋର ପରିଚୟ ପ୍ରଦାନ କରି ପରେ ଯଥାମାନ୍ୟ ଦେବେ।
ମହର୍ଷି, ଜଣାଯାଏ ଆପଣ ଆମ୍ଭ ପ୍ରତି ବିରକ୍ତ ହେଲେ। ଆମ୍ଭ ରଘୁବଂଶରେ ଏପରି ନିୟମାବଳୀ ଅଛି, ଯେକୌଣସି ବ୍ୟକ୍ତିର ପରିଚୟ ନ ପାଇବା ପର୍ଯ୍ୟନ୍ତ ତାଙ୍କୁ ଯଥାମାନ୍ୟ ଦେବୁ ନାହିଁ। ଏଣୁ ଆପଣଙ୍କୁ ଭକ୍ତି କାର୍ଯ୍ୟରେ ଅବହେଳା କରିଛୁ।
ନା ପ୍ରଭୁ, ମୁଁ ଦେବତା ନୁହେଁ କି ଦାନବ ନୁହେଁ ଯେ ଆପଣଙ୍କ ଆତିଥ୍ୟ କରିବି ଗ୍ରହଣ। ମୁଁ ହେଉଛି ପ୍ରକୃତରେ ମର୍କଟ ଆସିଥିଲି ମାୟା ବେଶେ ପରିଚୟ ନେବାକୁ। ପ୍ରଭୁ, ଏବେ ମୋର ପରିଚୟ ଶୁଣନ୍ତୁ ପ୍ରଭୁ। କପି କୂଳେ ଜାତ ମୋହର ନାମ ହନୁମାନ, ନାମ ହନୁମାନ। ଅଞ୍ଜନା ଗର୍ଭରୁ ଜାତ ମୁଁ ପବନ ମତିହର। ପ୍ରଭୁ,
ବାନର ମେଳରେ
ରାଜନ ଅଟନ୍ତି ସୁଗ୍ରୀବର, ଅଟନ୍ତି ସୁଗ୍ରୀବର, ତାହାଙ୍କର ମୁହିଁ ଭଣଜା ସେ ଯେ ମାତୁଳ। ପ୍ରଭୁ, ଏବେ ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଚିରଞ୍ଜୀବୀ ଭବ।
ଯା ହଉ, ପଶୁ ଜନ୍ମେ ରୂପ ତବ ଲଭିଲା ଦର୍ଶନ, ଜୀବନ ହୋଇଲା କୃତାର୍ଥ।
ଆଚ୍ଛା ହନୁମାନ।
ପ୍ରଭୁ।
ତୁମେ ଏଟାକୁ ତପସ୍ୱୀ ବେଶରେ ଆସିବାର ଅଭିପ୍ରାୟ?
ଚାରି ମନ୍ତ୍ରୀ ସଙ୍ଗେ ଘେନି ସୁଗ୍ରୀବ ରାଜନ ବାରି ଭୟ ଲୁଚିଛନ୍ତି ଏ ଘୋର ବନସ୍ତେ। ଆପଣଙ୍କ ସାହାଯ୍ୟ ଲୋଡ଼ିବା ନିମନ୍ତେ ପଠାଇ ଅଛନ୍ତି ମୋତେ ଦୂତ ଭାବେ ସେଇ। ସେଥି ଯୋଗୁଁ ଆସିଥିଲି ତପିବେଶ ସାଧି।
ଏବେ ଯାଅ ହନୁମାନ, ଶୁଭ ବାର୍ତ୍ତା ଜଣାଅ ସୁଗ୍ରୀବଙ୍କୁ। ଆସନ୍ତୁ ମୋ ସହିତ ନିର୍ଭয়ে କରନ୍ତୁ ସାକ୍ଷାତ।
ଜୟ ଆଜ୍ଞା ପ୍ରଭୁ, ଜୟ ଶ୍ରୀରାମ।